ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ବିଭାଗରେ ହୋଇଥିବା ମହାଦୁର୍ନୀତିର ତଦନ୍ତ କରିବା, ଯଥାଶୀଘ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବଦଳ କରାଯାଇ ଏକ ନୂତନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବା ଦାବି ନେଇ ଶୁକ୍ରବାର ଦିନ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନା ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏନେଇ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଭଞ୍ଜସେନା ପକ୍ଷରୁ ଚେତାବନୀ ଦିଆଯାଇଛି।
ଜିଲ୍ଲା ଶିକ୍ଷା ବିଭାଗର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ ଏବଂ ତାର ତଦନ୍ତ ଦାବିରେ ଆଜି ଆମେ ଶିକ୍ଷା ବିଭାଗ ଅଫିସ ସମ୍ମୁଖରେ ଧାରଣା ଦେଇଛୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ମିଡ଼ିଆରେ ପ୍ରତ୍ୟେକ ଦିନ ପେପରରେ ବାହାରୁଛି, ଜିଲ୍ଲାପାଳଙ୍କ ନୋଟିସ୍ ହେଇଛି। କିଛି ଦିନ ହେଲା ଆପଣ ଦେଖୁଥିବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନାମରେ ବହୁତ ଦୁର୍ନୀତି ଆସୁଛି। ତାପରେ ବି ସେ ଏଠାରେ ଅଛନ୍ତି କିପରି ଭାବରେ? ନିଶ୍ଚିତ ଭାବରେ ସରକାର ତାଙ୍କୁ ଘଣ୍ଟ ଗୋଡ଼ାଉଛନ୍ତି। 140 ଜଣ ପାଖାପାଖି ଶିକ୍ଷକଙ୍କୁ ଆଣିଲେ ଡେପୁଟେସନରେ, ସାରା ଜିଲ୍ଲାର ଦାୟିତ୍ୱ ତାଙ୍କର, ସବୁ ଆଣିକି ବାରିପଦା ପାଖାପାଖି ରଖିଲେ। ନିଶ୍ଚିତ ଭାବରେ ଆମକୁ ଲାଗୁଛି କିଛି ଏଜେଣ୍ଟ ରଖିଛନ୍ତି, ଯାହା ଏଜେଣ୍ଟକୁ ଟଙ୍କା କାରବାର କରିକି ସବୁ ଶିକ୍ଷକ ତାଙ୍କୁ ଚାହିଁଲେ ତାଙ୍କ ହାତବାର୍ଷିକ ତାଙ୍କୁ ପାଖରେ ରଖୁଛନ୍ତି, ଯାହାକୁ ନାହିଁ ତାଙ୍କୁ ଦୂର କରୁଛି। ଆମକୁ ଲାଗୁଛି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ମିଡ୍ ଡେ ମିଲ୍ ଯେଉଁମାନଙ୍କୁ ତାଙ୍କ ସହିତ ମଧୁଚନ୍ଦ୍ରିକା ଚାଲୁଛି, ସେମିତି ସଂସ୍ଥାକୁ ଦେଉଛନ୍ତି ଯେଉଁଠି କୋଟି କୋଟି ଟଙ୍କା ସେ ଲୁଟ୍ କରିପାରିବେ। ନିଶ୍ଚିତ ଭାବରେ ଏ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏଠାରୁ ବହିଷ୍କାର ଆମର ଦାବି ଏବଂ ନୂତନ ଶିକ୍ଷା ଅଧିକାରୀଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ ଆଉ ଆଙ୍କୁ ବହିଷ୍କାର କରାଯାଉ, ଆଙ୍କୁ ପ୍ରମୋସନ କରିକି ଯେମିତି ସରକାରଙ୍କର ବର୍ଷେ ପୁରିଲାଣି, ପେପରରେ ବାହାରୁଛି, ଜିଲ୍ଲାପାଳ ନିଜେ ନୋଟିସ୍ କରୁଛନ୍ତି, ତାପରେ ସରକାରଙ୍କ ଘଣ୍ଟ ଘୋଡ଼ାଇବାଟା ନିଶ୍ଚିତ ଭାବରେ ଦୁଃଖଜନକ କଥା। ତେଣୁ ଆଙ୍କୁ ଏ ଜିଲ୍ଲାରୁ ବହିଷ୍କାର କରାଯାଉ ଏବଂ ନୂତନ ଜିଲ୍ଲା ଅଧିକାରୀଙ୍କୁ ନିଯୁକ୍ତି କରାଯାଉ, ଏ ଦାବି ନେଇ ଆଜି ଆମର ଏ ଆନ୍ଦୋଳନ। ଯଦି ସରକାର ଯଥାଶୀଘ୍ର କର୍ଣ୍ଣପାତ ନ କରନ୍ତି, ଆମେ ଅଫିସକୁ ସମ୍ପୂର୍ଣ୍ଣ ଭାବେ ଚାବି ମାନିବୁ। ଶିକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦରକାର, ଶିକ୍ଷା ଅଧିକାରୀଙ୍କ ପକେଟ୍ ଗରମ, ସେ ପାଇଁ ଆମେ ଶିକ୍ଷା ବ୍ୟବସ୍ଥା କରିନୁ କି ଶିକ୍ଷା ଅଧିକାରୀଙ୍କ ଅଫିସ ଖୋଲା ରହିବା କିଛି ଆବଶ୍ୟକତା ନାହିଁ।
3 ବର୍ଷ ଧରି ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଏଠି ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ, ତାଙ୍କ ନିଯୁକ୍ତିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଏଇ 3 ବର୍ଷ ଭିତରେ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି ବୋଲି ଜିଲ୍ଲାବାସୀ ଉପଲବ୍ଧି କରନ୍ତି। ଯେତେବେଳେ ଅନ୍ୟ ରାଜନୈତିକ ଦଳ ସରକାରୀ ଦଳକୁ ଛାଡ଼ିଦେଲେ ନୀରବ ରହୁଛନ୍ତି, ସେତେବେଳେ ଏଇ ଜିଲ୍ଲାର ଗୋଟିଏ ଅଣରାଜନୈତିକ ଯୁବ ଛାତ୍ର ସଂଗଠନ ଜିଲ୍ଲାର ସ୍ୱାର୍ଥ ପାଇଁ ସବୁବେଳେ ରାସ୍ତାକୁ ଓହ୍ଲେଇଛି। ସେଇ ଧାରାରେ ଆଜି ଭଞ୍ଜସେନା ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଘେରାଉ କରିଛି। ଏ ଜିଲ୍ଲାରେ 3 ବର୍ଷ ଧରି ଏଇ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ନେତୃତ୍ୱରେ ଜିଲ୍ଲାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବା ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳର ନିରୀହ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତାଙ୍କର ନିର୍ଯାତନାରୁ ବଞ୍ଚିତ ହୋଇପାରିନାହାନ୍ତି। ତାର ଉଦାହରଣରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, କହିବା ପାଇଁ ଚାହିଁବୁ ଯେ ଜିଲ୍ଲା ଶିକ୍ଷା ବିଭାଗର ଗୋଟେ ନିୟମ ହିସାବରେ ଏପ୍ରିଲ ମାସ 30 ତାରିଖ ସୁଦ୍ଧା ଜିଲ୍ଲାରେ ଗୋଟେ ବୈଠକ ହୁଏ। ଗୋଟେ ରେସନାଲାଇଜେସନ ବୈଠକରେ ଜିଲ୍ଲାର 26ଟା ବ୍ଲକର 26ଟା ବିଓ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ରହନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କର ରେକମେଣ୍ଡେସନ ହିସାବରେ ଗୋଟେ ଫର୍ମେଟ୍ ତିଆରି ହୁଏ, ଯେଉଁଥିରେ ଶିକ୍ଷକ ଯେଉଁ ସ୍କୁଲରେ କମ୍ ଥାନ୍ତି ସେଠି ଦିଆଯାଏ, ଯେଉଁଥିରେ ଅଧିକା ଥାନ୍ତି ସେଠୁ ନିଆଯାଏ। କିନ୍ତୁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଏ ଶିକ୍ଷା ଅଧିକାରୀ ଏପ୍ରିଲ ମାସରେ ପ୍ରସ୍ତୁତ ହୋଇଥିବା ଚିଠା 25 ଏପ୍ରିଲରେ ଦସ୍ତଖତ ହେଇଥିଲେ ମଧ୍ୟ ଏପ୍ରିଲ ଗଲା, ମେ ଗଲା, ଜୁନ ଗଲା, ଜୁଲାଇ ମାସରେ ବିଓମାନଙ୍କୁ ସେ ଚିଠି ହସ୍ତାନ୍ତର କରିଛନ୍ତି। ଏ ବିଳମ୍ବ ହେବାର କାରଣ କ'ଣ? ଏହା ପାଇଁ ଦାୟୀ କିଏ? ଦ୍ୱିତୀୟରେ, ପ୍ରଥମ ଥର ପାଇଁ ଆମେ ଇତିହାସରେ ଦେଖିଲୁ 140 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏ ଡେପୁଟେସନରେ ଦେଇଛନ୍ତି। ଯଦି ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନଙ୍କ ରେକମେଣ୍ଡେସନ ହିସାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଯେଉଁ ସ୍କୁଲରେ ଅଭାବ ରହିଛି ଶିକ୍ଷକଙ୍କର ସେଠି ଦେବେ ଏବଂ ଯେଉଁଠି ଅଧିକା ଅଛି ସେଠି ନେବେ, ତାହେଲେ ତାକୁ ଛାଡ଼ିକିରି ଏଇ 140ଟା ଡେପୁଟେସନ କାହିଁକି କରିଛନ୍ତି ଏବଂ ତାଙ୍କୁ କେବେ ରେଗୁଲାରାଇଜ କରିବେ? ଦ୍ୱିତୀୟରେ, ସ୍କୁଲର ଷ୍ଟୁଡେଣ୍ଟ ଆଉ ଟିଚର୍ସ ରେସିଓ ହିସାବରେ 30 ଜଣ ଛାତ୍ରକୁ ଜଣେ ଶିକ୍ଷକ ରହିବା ଦରକାର। କିନ୍ତୁ ଷ୍ଟାଣ୍ଡାର୍ଡ ଏସ୍ଓପି ହିସାବରେ ଯଦି ଆମେ ଦେଖିବା, ତାହେଲେ ପ୍ରାଇମେରୀ ସ୍କୁଲରେ 2 ଜଣ ଶିକ୍ଷକ ରହିବାର ଆବଶ୍ୟକତା ଅଛି ଏବଂ ଏମ୍ଇ ସ୍କୁଲରେ ଷ୍ଟୁଡେଣ୍ଟ ଯେତିକି ଥାନ୍ତୁ ନା କାହିଁକି 4 ଜଣ ଶିକ୍ଷକ ରହିବାର ଆବଶ୍ୟକତା ଅଛି। ସେ ଚିଠା ମାନ୍ୟବର ଜିଲ୍ଲା ଅଧିକାରୀ, ଶିକ୍ଷା ଅଧିକାରୀ ଆମକୁ ପ୍ରଦାନ କରିବେ କି ଯେ କେଉଁ କେଉଁ ସ୍କୁଲରେ ଜଣେ ଜଣେ ଶିକ୍ଷକ ଅଛନ୍ତି ଏବଂ କେଉଁ ପ୍ରାଇମେରୀ ସ୍କୁଲରେ 4 ଜଣ ଶିକ୍ଷକ ଅଛନ୍ତି ବା ତାଠାରୁ କମ୍ ଶିକ୍ଷକ ଅଛନ୍ତି? ସେମିତି ଆରମ୍ଭ କରି ମିଡ୍ ଡେ ମିଲ୍ରେ ଆଙ୍କ ସମୟରେ ଯେଉଁ ଜିଲ୍ଲା ଶିକ୍ଷାଧିକାରୀ ଅଛନ୍ତି, 3 ବର୍ଷ ଭିତରେ ମିଡ୍ ଡେ ମିଲ୍ର କ୍ୱାଲିଟି, ଯେଉଁମାନେ ସପ୍ଲାଇ କରୁଛନ୍ତି ଏବଂ ଯେଉଁ ପ୍ରକାରର ଖାଦ୍ୟ ପିଲାମାନଙ୍କୁ ଦିଆଯାଉଛି, ତାହା ଅକଥନୀୟ, କହିଲେ ସରିବ ନାହିଁ। ତେଣୁ ଆଉ ଗୋଟେ କଥା ଏଠି ମଧ୍ୟ ପ୍ରିଣ୍ଟ ଆଉଟ୍ କରିବା ପାଇଁ ଚାହେଁ ଯେ ଗୋଟେ ମିଡ୍ ଡେ ମିଲ୍ର ଯେଉଁ ପ୍ରୋସେସଟା ଥାଏ, ପ୍ରତ୍ୟେକ ବର୍ଷ ସେଟା ରିନ୍ୟୁ ହୁଏ। କିନ୍ତୁ ଆମ ପାଖରେ ଯାହା ଖବର ଅଛି, ରିନ୍ୟୁ କିଏ କରିଛି ପଚାରିଲା ବେଳକୁ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି କଲେକ୍ଟର କରିଛନ୍ତି। ରିନ୍ୟୁ ହୁଏ ଏବଂ କେବେ ହେଇଥିଲା, କେଉଁ ଟେଣ୍ଡର କଲ୍ ହେଇଥିଲା ଏବଂ କାହାକୁ କାମ ଦିଆହେଇଥିଲା, ଏମିତି ଅନେକ କଥା ଅଛି। ଦଲାଲଙ୍କ କବ୍ଜାରେ ମୟୂରଭଞ୍ଜ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ଅଫିସ। ଶିକ୍ଷକମାନଙ୍କୁ, ଛାତ୍ରଙ୍କୁ ଟର୍ଚର କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟର୍ଚର କରିବାରେ ଏ ବିଭାଗ ପଛକୁ ଯାଇନାହିଁ। ତେଣୁ ମୟୂରଭଞ୍ଜ ଜିଲ୍ଲାରେ ଏହି ସରକାର ଆସିଲା ପରେ ଶିକ୍ଷା ବ୍ୟବସ୍ଥା ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି।
ପିଲାଙ୍କର ଭବିଷ୍ୟତର ଚିନ୍ତା ନାହିଁ। କେବଳ 12 ମାସ ଏ ଅଫିସରେ କାହାର ଟ୍ରାନ୍ସଫର ହେବ, କାହାର ଟ୍ରାନ୍ସଫର କ୍ୟାନସଲ ହେବ, କେଉଁ ଶିକ୍ଷକକୁ ଗାଁରୁ ଆଣି ସହରର ପାଖ ସ୍କୁଲରେ ଦିଆଯିବ, ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ଭିତରେ ଚିନ୍ତା କରିବା ପାଇଁ କେହି ନାହିଁ। ଅନେକ ବ୍ଲକରେ ବିଓ ମାନେ ଅଛନ୍ତି, ତାଙ୍କ ନାମରେ ହଜାରେ ଏଲିଗେସନ ଅଛି, 3 ବର୍ଷ ଭିତରେ ତାଙ୍କୁ ପନିଶମେଣ୍ଟ ହେଉନାହିଁ କି ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ଏଇ ସଂସ୍ଥା କେତେ ଦୂର ମୟୂରଭଞ୍ଜ ଜିଲ୍ଲାର ଭବିଷ୍ୟତ ତିଆରି କରିପାରିବ, କୁନି ପିଲାମାନଙ୍କୁ ଶିକ୍ଷା ଦେଇପାରିବ, ଏ ଆଜି ପ୍ରଶ୍ନବାଚୀ ସାଜିଛି।